ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଦୁର୍ଘଟଣା। ବ୍ଲାଷ୍ଟ ଫର୍ନେସ୍ 5ରେ ମେଣ୍ଟେନାନ୍ସ କାମ ଚାଲୁଥିବା ବେଳେ 9 ଜଣ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାରୁ ତାଙ୍କୁ ଡିସଚାର୍ଜ କରିଦିଆଯାଇଛି। ଏବେ 8 ଜଣ ଅସୁସ୍ଥଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ମେଣ୍ଟେନାନ୍ସ କାମ ଚାଲୁଥିବା ବେଳେ ହଠାତ୍ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ହୋଇଥିଲା। ଫଳରେ ମେଣ୍ଟେନାନ୍ସ କାମ କରୁଥିବା କର୍ମଚାରୀମାନେ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତ ଆହତଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଥିବା ସୂଚନା।
ଏବେ ତ ଯେଉଁମାନେ ଏଫେକ୍ଟ ହେଇଛନ୍ତି, ତାଙ୍କ ସାଙ୍ଗରେ କଥା ହେଲେ ଜଣାପଡ଼ିବ। ତାପରେ ଗୋଟେ ଏନକ୍ୱାରି କମିଟି କରୁଛୁ, ତାପରେ ସେଥିରେ ଯାହା ବାହାରିବ। ମାନେ ସମହାଉ ମାନେ ଯେଉଁ ଲୋକ କାମ କରୁଥିଲେ, ସେଇଠି ମାନେ ଗ୍ୟାସ୍ ଲାଗିଥିଲା ଭଳିଆ ଲାଗୁଛି। ସେଫ୍ଟି ପାଇଁ ବହୁତ ଷ୍ଟ୍ରେସ୍ ଦିଆହେଉଛି, ବଟ୍ ଦେନ୍ ଲୋକଙ୍କର ଆୱାରନେସ୍ ବି ବଢ଼ାଇବାର ଅଛି ଆଉ ଆମର ଯେତିକି ୱିକନେସ୍ ଅଛି, ତା ଉପରେ ବି କାମ ଆମେ କରୁଛୁ। ସେଥିରେ ମାନେ ଆମର ଜଣେ ଏକ୍ଜିକ୍ୟୁଟିଭ୍ ଅଛି, ଜଣେ ସିନିୟର ସୁପରଭାଇଜର ବି ଅଛି, ମାନେ ସିନିୟର ଲୋକ, ଆଉ ବାକି ଆଉ ଜଣେ ଏମ୍ପ୍ଲୟି ଅଛନ୍ତି।
ସ୍ଥାୟୀ କାମ ଜାଗାରେ ଅନଭିଜ୍ଞ ଠିକା ଶ୍ରମିକମାନଙ୍କୁ ଯେଉଁ କାମ କରୁଛନ୍ତି, ସେ ମଧ୍ୟ ଦୁର୍ଘଟଣାର କାରଣ। ଏବଂ ଆମର ଡିମାଣ୍ଡ ହେଉଛି, ଯେଉଁ ମେଜର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟର ମେଜର ଡିପାର୍ଟମେଣ୍ଟରେ ସ୍ଥାୟୀ ଶ୍ରମିକଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଦକ୍ଷ ଠିକା ଶ୍ରମିକଙ୍କୁ ଦିଆଯାଉ। ଠିକାଦାର ବାରମ୍ବାର ଠିକା ଶ୍ରମିକ ପରିବର୍ତ୍ତନ କଲେ ଇଏ ଦୁର୍ଘଟଣା ଘଟୁଛି। ତେଣୁ ଠିକାକରଣ ବ୍ୟାପକ ନକରି ପରମାନେଣ୍ଟ ନେଚର ଜାଗା ଯେଉଁ ଅଛି, ସେଠି ସ୍ଥାୟୀ ଶ୍ରମିକଙ୍କୁ ଦେବା ପାଇଁ ଆମେ ମୁଖ୍ୟ, ତାହେଲେ ଦୁର୍ଘଟଣା କମିବ। ଖାଲି ଠିକାକରଣ ଦ୍ୱାରା କେବେ ଏ ଦୁର୍ଘଟଣା କମିବ ନାହିଁ।